ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଚିତାମୂଳ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ। ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଚିତାମୂଳ ଗଛ ଲତାକୃତି କ୍ଷୁଦ୍ର ଗଛ ଅଟେ। ଏହି ମୂଳରେ ଯେଉଁ ଚେରମାନ ରହିଥାଏ ତାହାକୁ ଚିତାମୂଳ କହନ୍ତି। ଏହା ବିଭିନ୍ନ ପ୍ରକାର ଔଷଧରେ ମଧ୍ୟ ବ୍ୟବହାର କରାଯାଏ। ଶ୍ୱେତ ଓ ରକ୍ତ ଭେଦରେ ଚିତାମୂଳ ଦୁଇ ପ୍ରକାର ଦେଖାଯାଏ। ଶ୍ୱେତବର୍ଣ୍ଣ ଗଛର ପତ୍ରର ଶିର ଓ ଫୁଲଗୁଡ଼ିକ ଶ୍ୱେତବର୍ଣ୍ଣ ଦେଖାଯାଏ ଏବଂ ରକ୍ତବର୍ଣ୍ଣ ଗଛର ପତ୍ରର ଶିରଗୁଡ଼ିକ ଅଳ୍ପ ରକ୍ତବର୍ଣ୍ଣ ଦେଖାଯାଏ। ଏହାର ଫଳଗୁଡ଼ିକ ଅଳ୍ପ ଲାଲ ଦେଖାଯାଏ। ଏହି ଦୁଇ ପ୍ରକାର ଚିତାମୂଳ ଅଳ୍ପ ବିଷାକ୍ତ ଅଟେ। ଶ୍ୱେତ ଚିତାମୂଳ ଅପେକ୍ଷା ରକ୍ତ ଚିତାମୂଳ ଅଧିକ ବିଷାକ୍ତ ହେତୁ ଏହା ବିଭିନ୍ନ ପ୍ରକାର ଔଷଧରେ ବ୍ୟବହାର କରାଯାଏ ନାହିଁ। ଶ୍ୱେତ ଚିତାମୂଳ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ରକ୍ତ ଚିତାମୂଳ ପ୍ରାୟ ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। ଚିତାମୂଳକୁ ବଙ୍ଗଳାରେ ଚିତା, ହିନ୍ଦୀରେ ଚିତା, ତେଲୁଗୁରେ ଚିତା ମୂଳକୁ, ଡାକ୍ତରୀରେ ପ୍ଲମ୍ବା ଗୋଜିଲାନିକା ଏବଂ ସଂସ୍କୃତରେ କୃଷ୍ଣମୂଳ ପ୍ରଭୃତି କୁହାଯାଏ। ଶ୍ୱେତ ଚିତାମୂଳ କଟୁ ବିପାକ, ଉଷ୍ମ ବୀର୍ଯ୍ୟପୋଷକ, ରୁକ୍ଷ ବିରୋଚକ, ଲଘୁପାକ ଓ ଅଗ୍ନିବର୍ଦ୍ଧକ ଏବଂ ବାତ, ଶ୍ଲେଷ୍ମ, ଶୀତପିତ୍ତ, ଧବଳକୁଷ୍ଠ, ଶ୍ଲେଷାପିତ୍ତ, କୃମି, ଶୋଥ, ଅର୍ଶ, କାଶ, ଗ୍ରହଣୀ ଓ ତୃଷା ରୋଗ ବିନାଶକ ଅଟେ। କେତେଗୁଡ଼ିଏ ଚିତାମୂଳକୁ ଆଣି ତାହାର ଚୋପା ଛଡ଼ାଇ ତାହାକୁ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିଥିବ। ସେହି ଚୂର୍ଣ୍ଣକୁ ଗୋଟିଏ ରତି ଓଜନରେ ନେଇ ଗରମ ଜଳ ସହିତ ସେବନ କରିଲେ ବିଭିନ୍ନ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଶୂଳ, ପେଟ ଫମ୍ପା, ବାୟୁଦୋଷ ଆଦି ଦୂର ହୋଇଥାଏ। କୌଣସି ସ୍ତ୍ରୀ ପ୍ରସବ ଯନ୍ତ୍ରଣା ଅନୁଭବ କରି ହତାଶ ହେଉଥିଲେ ଚିତାମୂଳ ଚୂର୍ଣ୍ଣ ଅର୍ଦ୍ଧଭରି ପ୍ରମାଣେ ନେଇ ମହୁ ସାଙ୍ଗରେ ଗୋଳି ସେହି ସ୍ତ୍ରୀକୁ ସେବନ କରିଲେ ଶୀଘ୍ର ପ୍ରସବ ହୁଏ। ବ୍ୟକ୍ତି ଦେହରେ ଧବଳ ଛଉ, ଅଲାଟ ଛଉ ହୋଇଯାଏ ତେବେ ଚିତାମୂଳକୁ ଅଳ୍ପ ଜଳ ସାଙ୍ଗରେ ବାଟି ସେହି ଛଉ ଉପରେ ବୋଳିଦେଲେ ସେହି ସ୍ଥାନ ଫୋଟକା ହୋଇ ଖୋଳ ବାନ୍ଧି ଶୁଖିଗଲେ ତା ଉତ୍ତାରୁ ସେହି ସ୍ଥାନଟି ଚର୍ମ ସାଙ୍ଗରେ ମିଶି ଯାଇଥାଏ। କେତେ ଗୁଡ଼ିଏ ଚିତାମୂଳକୁ ଆଣି ଉତ୍ତମ ରୂପେ ବାଟି 2 ରତି ପ୍ରମାଣେ ବଟିକା ପ୍ରସ୍ତୁତ କରି ଖରାରେ ଶୁଖାଇ ରଖିବା। ଏହି ବଟିକାରୁ ଗୋଟିଏ ଲେଖାଏଁ ଆଣି ପ୍ରତ୍ୟହ ସକାଳୁ ପାଚିଲା କଦଳୀ ମଧ୍ୟରେ ପୂରାଇ 15 ଦିନ ପର୍ଯ୍ୟନ୍ତ ସେବନ କରିଲେ ପିଲା ବଡ଼ ସମସ୍ତଙ୍କର ଗୁଳ୍ମ, ପ୍ଲିହା, ଯକୃତ, ଉଦରୀ ଓ ଶୂଳ ପ୍ରଭୃତି ଯାବତୀୟ ପ୍ରକାର ପେଟ ରୋଗ ଅତି ଅଳ୍ପ ଦିନରେ ଭଲ ହୁଏ। ଶିର ଦାଗିବାକୁ ହେଲେ ଚିତାମୂଳକୁ ବାଟି ଅଳ୍ପ ସରୁ କରି ଦାଗ ଦେଲେ ଫୋଟକା ହୋଇଯାଏ ଏବଂ ଶିର ଗଣ୍ଠି ହୋଇଯିବାରୁ ଦେହରେ ଗୋଳାବିନ୍ଧା ଓ ଶିର ପୀଡ଼ା ପ୍ରଭୃତି ଶୀଘ୍ର ଭଲ ହୋଇଯାଏ। ଚିତାମୂଳ ଚୂର୍ଣ୍ଣ 2 ରତିକୁ ଅଳ୍ପ ଗବ୍ୟ ଦୁଗ୍ଧ ସାଙ୍ଗରେ ଗୋଳାଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କରିଲେ ଦେହ ନିରୋଗ ରୁହେ ଏବଂ ସେହି ବ୍ୟକ୍ତିର ଦେହ ଅତ୍ୟନ୍ତ ବଳିଷ୍ଠ ହୁଏ। ରକ୍ତ ଚିତାମୂଳ ଚୂର୍ଣ୍ଣକୁ 1 ରତି ଓଜନର କିଞ୍ଚିତ ମହୁ ସାଙ୍ଗରେ ଗୋଳାଇ 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏକ ବେଳା ସେବନ କରାଇଲେ ରୂପ, ବଳ, ବର୍ଣ୍ଣ, ବୁଦ୍ଧି ହଠାତ୍ କୌଣସି ଗର୍ଭିଣୀ ସ୍ତ୍ରୀକୁ ଚିତାମୂଳ ମିଶା ଔଷଧ ବ୍ୟବହାର କରାଇବା ଉଚିତ ନୁହେଁ, କାରଣ ଏହା ସଙ୍ଗେ ସଙ୍ଗେ ଗର୍ଭପାତ କରାଇଥାଏ। ତେଣୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ଅଟେ। ଫ୍ରେଣ୍ଡସ୍, ଆପଣ ତ ଏହି ଭିଡ଼ିଓଟିକୁ ଦେଖିଲେ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।